ସେକେଣ୍ଡ ପେଜ୍ ଇଟା ଧରିଛୁ, କଲେକ୍ଟର ଆଜ୍ଞା ନିକେ ଯିବା।
ଓଡିଶା ପ୍ରାଣୀଧନ ଚିକିତ୍ସା ସେବା ସଂଘ ଆହ୍ୱାନକ୍ରମେ ବଲାଙ୍ଗୀର ପ୍ରାଣୀଧନ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ମଙ୍ଗଳବାର 19 ଦିନରେ ପହଞ୍ଚିଛି। ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଗାଈଗୋରୁ, ଛେଳି, ମେଣ୍ଢା ଚିକିତ୍ସା ଅବହେଳାରୁ ମୃତ୍ୟୁମୁଖରେ ପଡ଼ିବାର ଅଭିଯୋଗ କରି ଆଜି ବହୁ ଚାଷୀ ମୁଖ୍ୟ ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ସିଡିଭିଓଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ କରିଥିଲେ। ପରେ ପ୍ରାଣୀପାଳକ ଓ ଦୁଗ୍ଧ ଉତ୍ପାଦକ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ସିଡିଭିଓଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାଣୀ ଚିକିତ୍ସକଙ୍କ ଛୁଟି ଯୋଗୁଁ ଉପୁଜୁଥିବା ପ୍ରାଣୀ ପାଳନ ତଥା ଗୋପାଳନ ମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ପ୍ରାଣୀପାଳକ ଓ ଦୁଗ୍ଧ ଉତ୍ପାଦନ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାଣୀ ଚିକିତ୍ସକମାନେ ତୁରନ୍ତ କାର୍ଯ୍ୟରେ ଯୋଗଦାନ ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ପ୍ରାଣୀ ଚିକିତ୍ସକ ସାମୂହିକ ଛୁଟିରେ ରହିଛନ୍ତି। ଫଳରେ ଜିଲ୍ଲାରେ ପ୍ରାଣୀଧନ ଚିକିତ୍ସା କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି।
କଲେକ୍ଟର ଅଫିସ ନିକେ ଏଥିର୍ ଲାଗି ଆସିଛୁଁ ଯେ ବିଗତ 20 ଦିନ ହେଲା ଆମର ଯେନ୍ ପଶୁ ଚିକିତ୍ସକ ମାନେ ତାକର କାଁଥିର୍ ଲାଗି ସେମାନେ ଷ୍ଟ୍ରାଇକରେ ଅଛନ୍, ଆମେ ତ କହି ନି ପାରୁ। କିନ୍ତୁ ଚାଷୀ ଯେନ୍ ତାର ଗାଈ ହେଲା, ଛେଲି ହେଲା, ମେଣ୍ଢା ହେଲା, ତାର ଯେନ୍ ଯତ୍ନ ଲାଗି ଏମାନଙ୍କୁ ଫୋନ କଲେ ତାଙ୍କର ଅଫିସରେ ତାଲା ଦିଆ ହେଇଛେ ଏବଂ ଯେତେବେଳେ ପଚରାବା ଲାଗି ଗଲା, ନାଇଁ ଆମେ ଷ୍ଟ୍ରାଇକରେ ଅଛୁ। ତ ଯାର ଦ୍ୱାରା ଆମର ପଶୁ ସମ୍ପଦ ଆଜି ମରିଗଲେ ତାଙ୍କର ଇନ୍ସୁରାନ୍ସ ଲାଗି ପୋଷ୍ଟମର୍ଟମ ହେଇନି ପାରବାର, କେନ୍ ଗାଈ ଯଦି ଗରମ ହେଲା ତାହାକେ ସିମେଣ୍ଟ ଦେଇନି ହେବାର, ଯାର ଦ୍ୱାରା ଚାଷୀ ଯେନ୍ ତାର ଇକୋନୋମିକ ଡେଭଲପ ହେବା ଜାଗାରେ ତାର ଇକୋନୋମିକ କ୍ରାସ୍ କରୁଛେ। ତେଣୁକରି ମୁଖ୍ୟମନ୍ତ୍ରୀ ଏଥି ହସ୍ତକ୍ଷେପ କରୁନ୍ ଆଉ ଯଥାଶୀଘ୍ର ଚାଷୀକେ ପଶୁ ଚିକିତ୍ସକ ମାନଙ୍କର ସୁବିଧା ସୁଯୋଗ ଯୋଗାଉନ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।